କାରନାମା। ସେକ୍ସ ରାକେଟ ଜାଲରେ ଝିଅଙ୍କୁ ଫସାଉଥିଲେ, ଚାକିରି ଦେବା ନାମରେ ଲୁଟୁଥିଲେ, ଆଉ ପୁଣି ଇସଲାମ ଧର୍ମରେ ଝିଅଙ୍କୁ ପରିବର୍ତ୍ତନ କରାଉଥିଲେ। ଆଜ୍ଞା, ଏବେ ଧରା ପଡ଼ିଛି ଦୁଇ ଭଉଣୀଙ୍କ କଳା କାରନାମା। ଅନେକ ଦୁଷ୍କର୍ମ ଏବଂ ଧର୍ମ ପରିବର୍ତ୍ତନ ଅଭିଯୋଗ ପରେ ଧରା ପଡ଼ିଲେ ଦୁଇ ଭଉଣୀ ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଝିଅମାନଙ୍କୁ ଚାକିରି ଦେବା ଆଳରେ ନିଜ ଜାଲରେ ଫସାଉଥିଲେ, ଆଉ ଏହାପରେ ସେମାନଙ୍କୁ ବଳପୂର୍ବକ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲେ ଏବଂ ଏହାପରେ ସେମାନଙ୍କୁ ସେକ୍ସ ରାକେଟରେ ଲଗାଉଥିଲେ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା, ଯେଉଁଠି ଦୁଇ ଭଉଣୀ ମିଶି ଝିଅମାନଙ୍କୁ ଫସାଇବା ସହିତ ଧର୍ମ ପରିବର୍ତ୍ତନ କରୁଥିଲେ ଏବଂ ସେମାନଙ୍କୁ ସେକ୍ସ ରାକେଟରେ ଲଗାଉଥିଲେ। ଅଭିଯୁକ୍ତ ଦୁଇ ଭଉଣୀ ହେଉଛନ୍ତି ଆମରିନ ଓ ଆଫରିନ। ତେବେ ଏହି ଦୁଇ ଭଉଣୀଙ୍କ ନାମରେ ରବିବାର ରାତିରେ ବାଗସାଉନିଆ ଥାନାରେ ଦୁଇ ଜଣ ମହିଳା ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଏଥିସହ ଘଟଣାରେ ସମ୍ପୃକ୍ତ ଦୁଇ ଭଉଣୀ ଆଉ ଅନ୍ୟ ଜଣେ ଅଭିଯୁକ୍ତ ଚନ୍ଦନକୁ ଗିରଫ କରିଛି ପୋଲିସ। ଏହି ଦୁଇ ଭଉଣୀ ଆବାସ ନଗରର ଏକ ବସ୍ତିରେ ରହୁଥିଲେ ଏବଂ ସେଠାରେ ଦେହ ବ୍ୟବସାୟ କରି ତାଙ୍କ ରୋଜଗାର କରୁଥିଲେ ଏବଂ ରୋଜଗାରରେ ବହୁତ ସାରା ଟଙ୍କା ରୋଜଗାର କରି ନିଜର ଜୀବନଯାପନ କରୁଥିଲେ। ତାଙ୍କ ରୋଜଗାର କରି ଏକ ବଡ଼ ବଙ୍ଗଳାକୁ ଯାଇଥିଲେ। ସେଠାକୁ ଯାଇ ଗରିବ ଶ୍ରେଣୀର ଝିଅମାନଙ୍କୁ ଚାକିରି ଦେବା ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରୁଥିଲେ ଏବଂ ଖାଲି ଏତିକି ନୁହେଁ ଆଜ୍ଞା, ମାସକୁ 10,000 ଟଙ୍କା ସହ ଖାଇବା, ରହିବା, ବୁଲିବା ଭଳି ହାଇ ପ୍ରୋଫାଇଲରେ ଜୀବନଯାପନର ଲୋଭ ଦେଖାଉଥିଲେ ଗରିବ ଝିଅମାନଙ୍କୁ। ଆଜ୍ଞା, ଏଭଳି ଭାବରେ ଲୋଭ ଦେଖାଇ ସେମାନେ ଧର୍ମ ପରିବର୍ତ୍ତନ କରୁଥିଲେ, ଝିଅଙ୍କୁ ନିଜ କବ୍ଜାରେ ଆଣୁଥିଲେ ଏବଂ ସେକ୍ସ ରାକେଟରେ ଲଗାଉଥିଲେ ଆଉ ସେମାନଙ୍କୁ ପାର୍ଟି ପବ୍ରେ ଗ୍ରାହକମାନଙ୍କ ସହିତ ମିଶିବାକୁ ବାଧ୍ୟ କରୁଥିଲେ। ଏହାପରେ ସେମାନଙ୍କୁ ନିଶା ଦେଇ ଯୌନ ନିର୍ଯାତନା ମଧ୍ୟ ଦେଉଥିଲେ। ଟିକେ ଭାବନ୍ତୁ ଆଜ୍ଞା, ଗୋଟେ ନାରୀ କେତେ ତଳକୁ ଖସିପାରେ। ଦୁଇ ଜଣ ଭଉଣୀ ମିଶି ଝିଅମାନଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରି ସେକ୍ସ ରାକେଟ ଲଗାଇ ପବ୍ ଆଉ ବାରରେ ଗ୍ରାହକମାନଙ୍କୁ ଏଇ ଝିଅମାନଙ୍କ ସହିତ ମିଶାଇ ଝିଅମାନଙ୍କୁ ନିଶା ଦେଇ ଯୌନ ନିର୍ଯାତନା କରୁଥିଲେ। ତାପରେ ରବିବାର ଦିନ ସୂଚନା ମୁତାବକ ଦୁଇ ମହିଳା ଯେତେବେଳେ ସେମାନଙ୍କ ନାଁରେ ଏତଲା ଦେଇଥିଲେ ଏବଂ ଏହାପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଛାନଭିନ ଆରମ୍ଭ କରିସାରିଲା ପରେ ଏହି ଦୁଇ ଭଉଣୀଙ୍କୁ ଗିରଫ କରିଛି।